ବିଜେଡିରେ ମିଶିଲେ ଆମ ଓଡିଶା ପାର୍ଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ମିଶିବା ପରେ ପୂର୍ବତନ ସାଂସଦ ସୌମ୍ୟ ପଟ୍ଟନାୟକ କହିଛନ୍ତି, ଆମ ଓଡିଶା ବିଜେଡିରେ ବିଲୀନ ହୋଇଛି, ପରେ ଏନେଇ ବିଧିବଦ୍ଧ ଘୋଷଣା କରାଯିବ। ଏହାସହ ଆଗକୁ ଚିଟ୍ଫଣ୍ଡ ଓ ଚାଷୀ ଆନ୍ଦୋଳନ ଜାରି ରହିବ ବୋଲି ସୌମ୍ୟ କହିଛନ୍ତି। ସୌମ୍ୟଙ୍କ ସହ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ସେ ମଧ୍ୟ ନବୀନଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ସନ୍ଧ୍ୟାରେ ବିଜେଡି ରାଜ୍ୟସଭା ପ୍ରାର୍ଥୀ ଘୋଷଣା ନେଇ ଏହି ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
I'm very glad that Sri Soumya Ranjan Patnaik is joining the Biju Janata Dal today. I'm sure he will prove to be a tremendous asset for the party.
ବାବୁ ଜିତିଲା ପରେ ମୋତେ ବ୍ୟକ୍ତିଗତ ଭାବେ ଡାକିଥିଲେ ଏବଂ କହିଥିଲେ ତାଙ୍କ ସହିତ ଯୋଗ ଦେବା ପାଇଁ। ଆଜି 23 ବର୍ଷ ପରେ ତାଙ୍କ ନାମରେ ପ୍ରତିଷ୍ଠିତ ଦଳରେ ମୁଁ ଯୋଗ ଦେଉଛି ଏବଂ ମୁଁ ବିଚାର କରୁଛି ଯେ ଭାରତର ଏବଂ ଓଡ଼ିଶାର ରାଜନୈତିକ ଅବସ୍ଥା ଯାହା, ସେଥିରେ ସବୁ ରାଜନୈତିକ ଶକ୍ତିମାନେ ବିଚାର ଅନୁସାରେ ସଂଗଠିତ ହେବା ଦରକାର।
ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁକାନ୍ତ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ? ଯେତେବେଳେ କିଟ୍ର ପ୍ରତିଷ୍ଠାତା, କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଏପଟେ ସୌମ୍ୟ ପଟ୍ଟନାୟକ ଆମ ଓଡିଶା ପାର୍ଟିର ଅଧ୍ୟକ୍ଷ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଦେଖନ୍ତୁ, ସୌମ୍ୟ ପଟ୍ଟନାୟକ ବିଜେଡିରେ ଯୋଗ ଦେବେ ବୋଲି ବହୁତ ଆଗରୁ ଚର୍ଚ୍ଚା ହଉଥିଲା, କିନ୍ତୁ ସେ ନିଷ୍ପତ୍ତି ହେଇପାରୁନଥିଲା। ଏଇଥିପାଇଁ କୁହାଯାଉଛି ଯେ ଦଳ ଭିତରେ ଗୋଟେ ବିରୋଧ ଥିଲା। ଏବେ ମଧ୍ୟ ସେ ବିରୋଧ ସମାପ୍ତି ହେଇଛି ତାହା କୁହାଯାଇ ପାରିବନି, କିନ୍ତୁ ବିରୋଧ ଜାରି ଥିଲେ ମଧ୍ୟ ଯେହେତୁ ରିଜିଓନାଲ ପାର୍ଟିର ହେଡ୍ ହିସାବରେ ଦଳର ହାଇକମାଣ୍ଡଙ୍କର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି, ତ ସେ ଦୃଷ୍ଟିକୋଣରୁ ଦଳର ନେତୃତ୍ୱ ହୁଏତ ଚୁପ୍ ଥାଇପାରନ୍ତି। ଏଇଥିପାଇଁ ଦଳର କିଛି ନେତୃତ୍ୱ ବିରୋଧ କରୁଥିଲେ ସୌମ୍ୟ ପଟ୍ଟନାୟକଙ୍କ ଯୋଗଦାନକୁ ବିଜେଡିରେ। ଯେ ବିଜେଡିର ସୃଷ୍ଟି ହେଇଛି ଆଣ୍ଟି କଂଗ୍ରେସରୁ, କଂଗ୍ରେସକୁ ବିରୋଧ କରିକି ସେମାନେ ରାଜନୈତିକ ପ୍ଲାଟଫର୍ମ କରିଛନ୍ତି ଏବଂ ସେଇ ପ୍ଲାଟଫର୍ମରେ ଯିଏ ମୁଖ୍ୟ ଟାର୍ଗେଟ ଥିଲେ ସିଏ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ତିନିଥର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର। ତାଙ୍କର ଯିଏ ପଲିଟିକାଲ ଲିଗାସି ବର୍ତ୍ତମାନ କ୍ୟାରି କରୁଛନ୍ତି ସୌମ୍ୟ ପଟ୍ଟନାୟକ, ସେ ହଉଛନ୍ତି ତାଙ୍କର ଜ୍ୱାଇଁ। ତେଣୁ ତାଙ୍କର ଯୋଗଦାନ ବିଜେଡିରେ ସେଇଥିପାଇଁ ଅନେକ ନେତାଙ୍କୁ ହଜମ ହଉନଥିଲା। ହୁଏତ ଦଳ ତାଙ୍କୁ କଣ କୋଉଠିକି ରାଜ୍ୟସଭା ପଠେଇ ପାରେ କିମ୍ବା ତାଙ୍କର ଆଉ କଣ ଯୋଉ ସଂଗଠନ ସବୁ ସେ ଆଗକୁ ନଉଛନ୍ତି, ସରକାରୀ ବିରୋଧୀ ସଂଗଠନ, ତାକୁ ଆଖି ଆଗରେ ରଖିକି ତାଙ୍କୁ ଚୁପ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କି କଣ, ସେ ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଦଳ ଭିତରେ ଆକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଏକ ପ୍ରକାର ଥମି ଯାଇଛି କିଛି ସମୟ ପାଇଁ ବା ପ୍ରଶମିତ ହେଇଛି ବୋଲି କୁହାଯାଇ ପାରିବ। ଏବଂ ଯେହେତୁ ନିଜେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବିଧିବଦ୍ଧ ଭାବରେ କହିଛନ୍ତି ଯେ ସୌମ୍ୟ ପଟ୍ଟନାୟକ ବିଜେଡିରେ ମିଶିଛନ୍ତି ଏବଂ ସେ ବହୁତ ଖୁସି ଅଛନ୍ତି ଓ ତାଙ୍କ ଯୋଗଦାନ ଦଳ ପାଇଁ ସହଯୋଗ କରିବ। ତେଣୁ ଏଇଟା ହଉଛି ପ୍ରଥମ କଥା। ଯଦି ବା ସେ ପଲିଟିକାଲି ବହୁତ ଆକ୍ଟିଭ ଥିଲେ, କିନ୍ତୁ ଇଲେକ୍ଟ୍ରାଲ ପଲିଟିକ୍ସରେ ସକ୍ସେସ ପାଇନଥିଲେ ସୌମ୍ୟ ପଟ୍ଟନାୟକ। ତେଣୁ ବିଜେଡିର ଏକ ପ୍ଲାଟଫର୍ମକୁ ସେ ୟୁଜ କରିବା ପାଇଁ ଚାହିଁଛନ୍ତି ଏବଂ ବିଜେଡି ତାଙ୍କୁ ନେଇ। ଦ୍ୱିତୀୟରେ ଯୋଉ ସରପ୍ରାଇଜ ପିକ୍ ହେଇପାରେ ବୋଲି ରାଜ୍ୟସଭା କଥା ଚର୍ଚ୍ଚା ହଉଥିଲା, ସେଥିରେ କିଟ୍ ଏବଂ କିସ୍ର ଯିଏ ପ୍ରତିଷ୍ଠାତା ଅଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କୁ ମଧ୍ୟ ବିଜେଡିରେ ଆଜି ଯୋଗଦାନ ସେ ଦେଇଛନ୍ତି ବିଧିବଦ୍ଧ ଭାବରେ ଏବଂ ତାଙ୍କ ଯୋଗଦାନକୁ ମଧ୍ୟ ସ୍ୱାଗତ କରିଛନ୍ତି ନବୀନ। ଯାହା ଲାଗୁଛି ଯେ ଯୋଉ ତିନୋଟି ରାଜ୍ୟସଭା ସିଟ୍ ଖାଲି ପଡିଛି, ସେଇ ତିନୋଟି ପାଇଁ ଏଇ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ବେଶୀ ଚର୍ଚ୍ଚାରେ ଆସୁଛି ଯେ ଏଇ ଦୁଇ ଜଣଙ୍କୁ ହୁଏତ ରାଜ୍ୟସଭା ପଠାଯାଇପାରେ, କିନ୍ତୁ ବାସ୍ତବରେ ଏ ଦୁଇ ଜଣ ଯିବେ ନା ନାହିଁ ସେ ନେଇକି 5ଟା ବେଳେ ସ୍ପଷ୍ଟ ହେଇଯିବ। ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ 5ଟା ବେଳେ କିଏ ବିଜେଡିର ଯିବ ରାଜ୍ୟସଭାକୁ ସେ ନେଇକି ସେ ଘୋଷଣା କରିବେ। ତେଣୁ କିନ୍ତୁ ଆଜିର ଯୋଉ ଢଙ୍ଗରେ ମିଶ୍ରଣ ହେଲା ନବୀନ ନିବାସରେ ଏଇ ଦୁଇ ଜଣଙ୍କର, ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ରାଜ୍ୟସଭାକୁ ଏ ଦୁଇ ଜଣଙ୍କୁ ପଠେଇବା ପାଇଁ ବୋଧ ହୁଏ ନବୀନ ମନସ୍ଥିର କରିଛନ୍ତି। ତୃତୀୟ ନାଁଟି ବର୍ତ୍ତମାନ ଏପର୍ଯ୍ୟନ୍ତ ଝୁଲା ଅବସ୍ଥାରେ ଅଛି, କିଏ ସେ ଯିବ ତାକୁ ନେଇକରି ବର୍ତ୍ତମାନ ଦଳ ଭିତରେ ଆଲୋଚନା।
ପ୍ରକୃତରେ ଆମେ ଯଦି ଦେଖିବା ସୁକାନ୍ତ, କାହା ନାଁକୁ ନେଇ ବେଶୀ ଚର୍ଚ୍ଚା ହେଉଛି? ଯୋଉ କଥା ଆଗରୁ ମଧ୍ୟ ସ୍ପେକୁଲେସନ ହେଉଥିଲା, ଏବେ ଆଜି ଦିନରେ ଏଇ ମିଶ୍ରଣ ପର୍ବ ପରେ କାହା ନାଁକୁ ନେଇ ବେଶୀ ଚର୍ଚ୍ଚା ହେଉଛି? କୋଉ ତିନି ଜଣ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କି ସନ୍ଧ୍ୟା 5ଟା ବେଳେ ଆଜି ମୁଖ୍ୟମନ୍ତ୍ରୀ ସେ ତିନି ଜଣଙ୍କ ନାଁ ଘୋଷଣା କରିପାରନ୍ତି?
ଦେଖନ୍ତୁ, 3ରୁ 2 ଏଇ ଦୁଇ ଜଣ ଯୋଉ ସୌମ୍ୟ ପଟ୍ଟନାୟକ ଏବଂ ନିଜେ ଅଚ୍ୟୁତ ସାମନ୍ତ, ଏଇ ଦୁଇ ଜଣଙ୍କ ନାଁ ସ୍ପଷ୍ଟ ହଉଛି ବୋଲି ଏକ ପ୍ରକାର ସୂଚନା ଆସୁଛି ଦଳ ଭିତରୁ।
କିନ୍ତୁ ତୃତୀୟ ନାଁକୁ ନେଇକି କୁହାଯାଉଛି ଯେ ଯୋଉ ଦିଲ୍ଲୀପ ତିର୍କୀ ଏବଂ ଏୟୁ ସିଂଦେବ, ଏ ଦୁଇ ଜଣ ରାଜ୍ୟସଭାର ସାଂସଦ ଥିଲେ ଏବଂ ସେମାନଙ୍କ କାର୍ଯ୍ୟକାଳ ସରିଛି। ସେମାନଙ୍କ ଭିତରୁ କାହାକୁ ଗୋଟେ ରିପିଟ୍ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହଉଛି। ଏବଂ ଏକଥା ମଧ୍ୟ ଚର୍ଚ୍ଚା ହଉଛି ଯେ ଜଣେ ମହିଳାଙ୍କୁ ମଧ୍ୟ ରାଜ୍ୟସଭା ପଠାଇବା ପାଇଁ ନବୀନ ମନସ୍ଥ କରିପାରନ୍ତି। ସେଇ ନାଁ ଭିତରେ ବର୍ତ୍ତମାନ ଯିଏ ଅଛନ୍ତି ଓମେନ କମିଶନର ଅଧ୍ୟକ୍ଷା ଅଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର, ତାଙ୍କ ନାମକୁ ନେଇକି ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ଜଣା ପଡୁନି ସ୍ପଷ୍ଟ ଚିତ୍ର କି ଏମାନଙ୍କୁ ତିନି ଜଣଙ୍କୁ ବାଦ ଦେଇକି ନୂଆ ନାଁ ମଧ୍ୟ ସାମ୍ନାକୁ ଆସିପାରେ। କାରଣ ଯେହେତୁ ପୂର୍ବତନ ମନ୍ତ୍ରୀ ଯିଏକି ବ୍ରହ୍ମପୁରର ସାଂସଦ ଥିଲେ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ତାଙ୍କ ନାଁ ଚର୍ଚ୍ଚା ହଉଛି। ତେଣୁ ସିଏ ବି ସରପ୍ରାଇଜ ପିକ୍ ହେଇପାରନ୍ତି। ଏମିତିକି କୁହାଯାଉଛି ବାଲେଶ୍ୱରର ଯିଏ ଟାଣୁଆ ନେତା ବିଜେଡିର ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ, ଗୋଟେ ସମୟରେ ନବୀନଙ୍କ ବହୁତ କ୍ଲୋଜ ଏଡ୍ ଥିଲେ ସେ, ଆଉ ରଘୁ ମହାନ୍ତି, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ସ୍ପଷ୍ଟ ହଉନାହିଁ ଯେ ବାସ୍ତବରେ କାହାକୁ ହିଁ ନବୀନ ଚୁଜ୍ କରୁଛନ୍ତି। ଆଉ ଏକ କଥା ମଧ୍ୟ ସାମ୍ନାକୁ ଆଜି ଆସିଛି, ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ କରିଥିଲା ଯେ ସୌମ୍ୟ ପଟ୍ଟନାୟକଙ୍କୁ ରାଜ୍ୟସଭାକୁ ପଠାଯିବ କି, ସେ କଥାକୁ ନବୀନ ଝୁଲେଇ ରଖିଦେଲେ ଯେ ବର୍ତ୍ତମାନ 5ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, 5ଟା ପରେ ହିଁ ସେ, 5ଟା ବେଳକୁ ହିଁ ସେ ସ୍ପଷ୍ଟ କରିବେ ଯେ କିଏ ରାଜ୍ୟସଭା ଯାଉଛନ୍ତି। ତେଣୁ ବର୍ତ୍ତମାନଠୁ କହିହବ ନାହିଁ, କିନ୍ତୁ ଏଇ ଦୁଇଟି ନାଁ ଯେହେତୁ ଆଜି ଯୋଉ ଢଙ୍ଗରେ ମିଶ୍ରଣ ହେଲା ତାକୁ ନେଇକି ଜୋର ଚର୍ଚ୍ଚା ହଉଛି। ଯଦି ଏଇ ଦୁଇ ଜଣ ଯାଆନ୍ତି ତାହେଲେ ତୃତୀୟ ନାଁ ସ୍ପଷ୍ଟ ହବ କିଏ ଯାଉଛନ୍ତି, 5ଟା ବେଳକୁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ଭାବରେ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ। ସନ୍ଧ୍ୟା 5ଟା ସୁଦ୍ଧା, 5ଟା ବେଳକୁ ଯାହା ଡିକ୍ଲେୟାର କରାଯିବ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ତିନୋଟି ସିଟ୍ ବର୍ତ୍ତମାନ ଖାଲି ହେଉଛି ରାଜ୍ୟସଭାକୁ କେଉଁ ତିନି ଜଣ ପ୍ରାର୍ଥୀଙ୍କୁ ପଠାଯାଉଛି, ନବୀନ ପଟ୍ଟନାୟକ କାହା ନାଁ ବର୍ତ୍ତମାନ ସାମ୍ନାକୁ ଆଣିବେ ସନ୍ଧ୍ୟା 5ଟା ବେଳେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।